Hey, hello, hey, good morning. Welcome କରୁଛି Badal Odia Vlogs ଚ୍ୟାନେଲକୁ। ଆଜି ଆମେ ଆସିକି ପହଞ୍ଚିସାରିଛୁ ଏବେ ଜହ୍ନିକୁଦା ପେଣ୍ଠରେ। ଆମର planning ଅଛି ଆମେ ଯିବୁ ଜହ୍ନିକୁଦାଠୁ Bhubaneswar. ଜହ୍ନିକୁଦା Bhubaneswar ମଝିରେ ପୁରୀ ଦେଇକି ଯିବୁ। ଏବେ ଆସିକି ପହଞ୍ଚିସାରିଛୁ ଜହ୍ନିକୁଦା ପେଣ୍ଠଟି। ପେଣ୍ଠ ଆମେ ଜହ୍ନିକୁଦାରୁ Satapada ଗୋଟେ ମଝିରେ Chilika ରହୁଛି 5 kilometre. ସେ ଚିଲିକାଟାକୁ ଆମେ ଡଙ୍ଗାରେ କିମ୍ବା ଫେରି ଆମ bike ଆଉ ଆମେ Chilika ପାର ହେଇକି ଆରପଟକୁ ଯିବୁ। ଆପଣମାନେ ଏବେ ଦେଖିବେ, ଦେଖନ୍ତୁ ଆମେ ଏବେ ଆସିକି କେଉଁଠି ପହଞ୍ଚୁ Chilika କୂଳରେ। ଦେଖ ଏବେ time ଆସି ହେଲାଣି 9:30। ସୂର୍ଯ୍ୟ କମ୍ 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 ଏବେ ବାହାରିଛନ୍ତି, ପବନ ହେଉଛି। ଦେଖିପାରୁଥିବେ ପୁରା Chilika ର view. ବିଶ୍ୱଜିତର ମୋର Bhubaneswar ଯିବୁ, କୋଉଠି ଠିଆ ହେଇଛି ଦେଖନ୍ତୁ। ଘାଟ 10ଟାରେ ଅଛି ଛାଡ଼ିବା ପାଇଁ। ଆମେ bike ସେଇଠି ଥୋଇକି ଏବେ ଠିଆ ହେଇଛୁ। ଦେଖିପାରୁଥିବେ ଆମ bike ଗୋଟେ ଏଇଠି ଡଙ୍ଗା ଅଛି। ଏଇ ଘାଟରେ ଆମେ ଘାଟ ଅଛି 10ଟାରେ, ଏଇ ଘାଟରେ ଆମେ ପାର ହବୁ ଜହ୍ନିକୁଦାଠୁ Satapada Chilika. ଦେଖିପାରୁଥିବେ ଏବେ ଏଇଟା ହେଉଛି ଫେରି। ଏଇ ଫେରିଟା ଖରାପ ହୋଇଯାଇଛି ବୋଧେ। ହଁ, ଏଇଟା ଖରାପ ହୋଇଯାଇଛି, ସେଥିପାଇଁ ଥୁଆ ହେଇଛି। ଆଉ ଗୋଟେ ଫେରି ଆସିବ 9:40ରେ, 9:40ରେ ନା 10ଟାରେ ବୋଧେ ଆସିବ। ସେଇଟା ଛାଡ଼ିଲା ବେଳକୁ 11ଟା ହେଇଯିବ। ଆମେ ଘାଟରେ ଯିବୁ ବୋଲି ଠିଆ ହେଇଛୁ, ଘାଟ ଛାଡ଼ିବ 10ଟାରେ। ଏବେ 9ଟା ଅଧେ ହେଇଛି। ଦେଖିପାରୁଥିବେ ଚିଲିକାର ପୁରା view. ବର୍ତ୍ତମାନ ଦେଖୁଥିବେ ଆମର ଗାଡ଼ି ଏବେ load ହେଇସାରିଛି। ଏବେ ଦେଖନ୍ତୁ ଗାଡ଼ି କେମିତି load ହେଉଛି ଘାଟ ଡଙ୍ଗାରେ। ଆମର ଗାଡ଼ି first ଅଛି, ଏ ଗାଡ଼ିଟା ଆମର load ହେଇଯାଇଛି ବର୍ତ୍ତମାନ ଘାଟ ଡଙ୍ଗାରେ। ଦେଖନ୍ତୁ ଘାଟରେ ଏବେ କେମିତି ଆମର ସ୍କୁଟିରେ load ହେଲା। ଏଇ ଘାଟ ଡଙ୍ଗାଟି ଛାଡ଼ିବ 10ଟାରେ। ଏବେ 9:43 ହେଇଛି, 10ଟାରେ ଛାଡ଼ିବ ଘାଟଟି। ଏଇ ଡଙ୍ଗାରେ ଗାଡ଼ି ଫୁଲ୍ ହେଲେ ଘାଟଟି ଛାଡ଼ିବ।
ସାଇଡ଼ରେ କେତେ ସାରା ପକ୍ଷୀ ପଡ଼ିଛନ୍ତି। ଶୀତ ଦିନେ ଯାହାକି ବାହାରୁ ଯେଉଁ ଆସନ୍ତି ପକ୍ଷୀ। ଏଠି ଦେଖିପାରୁଥିବେ ଆଗରୁ ଫେରି ଯେଉଁଠିକି ଦେଖେଇଥିଲେ ଆମେ ଜହ୍ନିକୁଦା ପେଣ୍ଠଟି ଫେରି ଗୋଟେ ଖରାପ ହୋଇକି ଥୁଆ ହେଇଥିଲା, ସେଇ ଫେରି ଏବେ ଆଉ ଗୋଟେ ଏବେ ଏଇଟା ଫେରି ଯେଉଁଟାକି ଏବେ ଚାଲୁଛି। ଏବେ ଫେରିରେ ବର୍ତ୍ତମାନ ଲୋକ ଭର୍ତ୍ତି ଅଛନ୍ତି। Car ଗୋଟେ, Tata AC ଗୋଟେ, ଲୋକ ଫୁଲ ଅଛନ୍ତି। ଫେରିରେ ବି ଦୁଇଟି ଲୋକ bus ଯାଇପାରୁଛି। ଦେଖନ୍ତୁ ଏବେ ସବୁ ଲୋକମାନେ ଡଙ୍ଗାରୁ କେମିତି ଓହ୍ଲେଇଲେ। ଦୃଶ୍ୟ ଦେଖନ୍ତୁ କେମିତି bag ଗୋଟେ, ଦୁଇଟା helmet ଧରିକି କେମିତି ଦେଖାଯାଉଛି। Helmet ବେକାଳି ପ୍ରିୟା bag ମୋତେ ଦିଅ, ଏଇ ହେଲମେଟଟା ମୋତେ ଦିଅ, ଆଉ ସେଇଟା ଲଗେଇ ପକା, ଚାବି ଧର। ଏବେ ଦେଖନ୍ତୁ ଡଙ୍ଗାରୁ ଗାଡ଼ି ଗୁଡ଼ା କେମିତି କଢ଼ାଯାଉଛି। ଦେଖନ୍ତୁ ଏ କୂଳରେ କେତେ ସାରା ଡଙ୍ଗା ଲାଗିଛି, ଯେଉଁଟାକି dolphin centre. ଯଦି dolphin centre tourist ମାନେ Chilika ବୁଲିବା ପାଇଁ ଆଉ dolphin ଦେଖିବା ପାଇଁ ଏଟାକୁ ଆସନ୍ତି। ଦେଖନ୍ତୁ ଆମର bike ଏବେ ବାହାରିଲା। ଦେଖନ୍ତୁ ବର୍ତ୍ତମାନ ଆମେ ପହଞ୍ଚିସାରିଛେ dolphin ସେଣ୍ଟରରେ। ବର୍ତ୍ତମାନ ଏବେ Satapada ପହଞ୍ଚି ସାରିଛୁ। ଜହ୍ନିକୁଦାରୁ Satapada କେମିତି ଆସିଲା ଆପଣମାନେ ଏବେ ଦେଖିଲେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା like, subscribe, share କରିବାକୁ ଭୁଲିବେ ନାହିଁ। ଏବେ next ଭିଡ଼ିଓରେ ଦେଖାହେବ Satapada ଠୁ ପୁରୀ ଆମେ kemiti ଗଲୁ। ଯଦି ଭିଡ଼ିଓଟି ଭଲ ଲାଗିଲା like, subscribe କରିବାକୁ ଜମା ବି ଭୁଲିବେ ନାହିଁ। ରହୁଛି।